ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ାର ତଳ ଅଣ୍ଡିଆଠାରେ ପର୍ଯ୍ୟଟନ ବିଭାଗ ଦ୍ୱାରା 9 କୋଟି ଟଙ୍କା ବ୍ୟୟ ନିର୍ମିତ ହେବାକୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯେଉଁଥିରେ କୋଣାର୍କ ଓ କାକଟପୁରରୁ ଆସୁଥିବା ପର୍ଯ୍ୟଟକମାନେ ବିଶ୍ରାମ ସହ ଇ ବାଇକ୍ ଚାର୍ଜିଂ ଓ ଟଏଲେଟ୍ ସୁବିଧା ପାଇପାରିବେ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳମାନଙ୍କ ସମ୍ପର୍କରେ ସୂଚନା ପାଇପାରିବେ। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଏହି କେନ୍ଦ୍ରରେ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନ କରିବେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ମିଟେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗମଠାଠାରେ ଡ୍ରେନେଜ ବିଭାଗ ଦ୍ୱାରା 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଚଅଁରପଦାଠାରେ ଜଳସମ୍ପଦ ବିଭାଗ ଦ୍ୱାରା 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ଆମ ଅଞ୍ଚଳରେ ପାଖାପାଖି କୋଣାର୍କରୁ କେହି ବାହାରିଲେ ବା ପୁରୀରୁ କୋଣାର୍କ ଆସିଲେ ଗୋଟେ ୱେସାଇଡ଼୍ ଆମେନିଟିଜ୍ ନଥିଲା, ଯେଉଁଠି ଗୋଟେ ସାଧାରଣ ମହିଳା ବା ଛୁଆକୁ ଅସୁବିଧା ପଡ଼ିଲେ ବି ଉଠିକିରି କେଉଁଠିକି ଓହ୍ଲେଇବାର ବାଟ ନଥିଲା। ଆଜି ପର୍ଯ୍ୟଟନ ବିଭାଗର ଇଏ ୱେସାଇଡ଼୍ ଆମେନିଟିଜ୍ ନିମାପଡ଼ାରେ ଆରମ୍ଭ ହୋଇଛି, ଯାହା 9 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ଇଭି ଚାର୍ଜିଂ ରହିବ, ଟଏଲେଟ୍ କମ୍ପ୍ଲେକ୍ସ ରହିବ, ଲିଭଲିହୁଡ଼ ପାଇଁକି ମାର୍ଟସ୍ ରହିବ। ନିମାପଡ଼ା ଅଞ୍ଚଳର ଯେଉଁ ହସ୍ତଶିଳ୍ପ ଅଛି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଉତ୍ପାଦିତ ସାମଗ୍ରୀ ଅଛି, ତାର ଶୋକେସିଂ ହେବ ଏବଂ ଛୋଟ ଛୋଟ ରୋଜଗାର ଆମ ଅଞ୍ଚଳର ଲୋକମାନେ ପାଇବେ। ଏବଂ ଆମ ଅଞ୍ଚଳର ଏଣ୍ଟ୍ରି ପଏଣ୍ଟରେ ଏଇଟା ହେଉଥିବା କାରଣରୁ ବ୍ୟୁଟିଫିକେସନରେ ମାନେ ଆମ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଗୋଟେ ଆମ ବ୍ୟୁଟିଫିକେସନରେ ବି ଆଡ଼୍ ହେବ ଏବଂ ଉତ୍କର୍ଷ ନିମାପଡ଼ା ପାଇଁ ଯେଉଁ ଲଗାତାର ଭାବେ ଆମେ ପ୍ରୟାସ କରୁଛେ, ଏଥିରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ା ହେବ। ଆଜି ବେସିକ୍ ଆମେନିଟିସ୍ ଭାବେ ଏମିତି ଗାଁ ଅଛି ମିଟେଇପୁର ପଞ୍ଚାୟତରେ, ଯେଉଁଠି ଆଜି ଯାଏ ରାସ୍ତା ନାହିଁ। ଲୋକମାନେ ମୋତେ ଦେଖେଇବାକୁ ଯାଇଥିଲେ କି ଆମ ଗୋଡ଼ ବଙ୍କା ହେଇଗଲାଣି ଚାଲି ଚାଲି। ଆଜି ସେଇଭଳି ଗାଁରେ ତିନିଟି ରାସ୍ତା 36 ଲକ୍ଷ ଟଙ୍କାରେ କରୁଥିବାରୁ ମୁଁ ପ୍ରାଚୀ ଡିଭିଜନର ବନ୍ଧୁମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ଦେବି। ବହୁତ କମ୍ ସମୟ ଭିତରେ ଆମେ ତାକୁ କରିଛେ। ଆଜି ଇରିଗେସନ୍ ଆଉ ପ୍ରାଚୀ ଆଉ ନିମାପଡ଼ା ଡିଭିଜନ ମିଶି ପାଖାପାଖି 11 କୋଟି ଟଙ୍କାର ଆଜି ପ୍ରକଳ୍ପର ଶିଳାନ୍ୟାସ ହେଲା। ମୁଁ ଭାବୁଛି ଲଗାତାର ଭାବେ ଯେତିକି ପ୍ରୋଜେକ୍ଟର ମୁଁ ଶିଳାନ୍ୟାସ କରୁଛି, ବର୍ଷକ ଭିତରେ ଆମ ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳ ଭାବେ ଆମେ ଗଢ଼ି ତୋଳିବା।